2023 ମସିହା ଭିତରେ ଆମ ଦେଶରେ ଆଉ କେହି ବାସହୀନ ଲୋକେ ରହିବେ ନାହିଁ ବୋଲି କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି। ଗ୍ରାମାଞ୍ଚଳରେ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଉଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଥିବା କୁଲି କଲୋନୀରେ। ଦିନ ମଜୁରିଆ ଭାବେ ଜୀବିକା ନିର୍ବାହ କରୁଥିବା ଏହି ଗାଁର 20ଟି ପରିବାର ବାସହୀନ।
ଏ ଜାଗାରେ ଆମେ 30-40 ବର୍ଷ ହେଲୁଣି ଆଜ୍ଞା। ଆଉ ଆମକୁ ଜମିବାଡ଼ି କିଛି ନାହିଁ, ଆଉ ଘର ବି ଝୁପଡ଼ି ଘରେ ରହିକି ଆସୁଛୁ ପ୍ରାୟ 40 ବର୍ଷ ହେଲାଣି। ତାପରେ ସରକାର ଜାଗା ବି ଦେଖାଇ ଦେଇଛନ୍ତି, କିନ୍ତୁ ଜମି ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଅସୁବିଧା ହେଉଛି ବୋଲେ କୁଆଁରୀ କାମ ଯାଉଛୁ, କାମ ମିଳିଲେ କରୁଛୁ, କାମ ନ ମିଳିଲେ ଘରେ ଥାଉଛୁ। ଏ ଝୁପଡ଼ି କୁଡ଼ିଆରେ ରହିକରି ଆମକୁ ଖାଇବା ପିଇବା କେତେ ଅସୁବିଧା ହେଉଛି। ବର୍ଷା ଫର୍ଷା ଆଇଲେ ପିଲା ଛୁଆ ଧରିକରି କେତେ ଅବସ୍ଥାରେ ରହୁଛୁ।
ବର୍ଷା ଦିନେ ସେମାନଙ୍କ ଘର ଭିତରେ ପାଣି ପଶୁଛି ତ ଚାଳିଆରୁ ପାଣି ଗଳୁଛି। ଏପରି ସ୍ଥିତିରେ ସେମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା କଷ୍ଟସାଧ୍ୟ ବ୍ୟାପାର ହୋଇଗଲାଣି। ହେଲେ ସେମାନଙ୍କୁ ଗୋଟିଏ ସ୍ଥାନରେ ଜମି ପ୍ରଦାନ କରି ଥଇଥାନ କରାଯିବ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ଆପଣ ଯାହା କହିଲେ, ସେ କୁଲି କ୍ୟାମ୍ପରେ ଯେଉଁ କିଛି ଲୋକ ଅଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ଆମେ ସେମାନଙ୍କୁ ଗୋଟେ ଜାଗା ଆଇଡେଣ୍ଟିଫାଏ କରିଥିଲୁ। ଆଉ ସେମାନେ ବହୁତ ଥର ଆସିଥିଲେ ଗ୍ରିଭାନ୍ସ ପାଇଁ। ମୁଁ ବି ନିଜେ ଯାଇଛି, ଦେଖି ସେ ଜାଗାକୁ ଆଇଡେଣ୍ଟିଫାଏ କରିଛି। ବଟ୍ ସେମାନେ ଟିକେ ଯାହା ମୋତେ କହୁଥିଲେ ଯେ ନାଇଁ ସାର୍, ଆମେ ସେ ଜାଗା ସୁଇଟେବୁଲ୍ ନାହିଁ, ଯିବୁନୁ। ତ ତେଣୁ ଆପଣ ଯାହା କହୁଛନ୍ତି ଯେ ସେମାନେ ଯଦି ସେୟା ଚାହୁଁଛନ୍ତି, ତାହେଲେ ଆମେ RI ମୁଁ ପଠାଇବି, ସେମାନେ ଟିକେ ଇନକ୍ୱାରି କରି ସେ ଜାଗାର ଗୋଟେ ଫିଜିବିଲିଟି ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ସେମାନଙ୍କୁ ସେଇଠି ସେଟଲ୍ କରିବା ପାଇଁ।
ସମାଜର ସାମାଜିକ ପଛୁଆ ବର୍ଗଙ୍କ ପାଇଁ ହେଉଥିବା ଯୋଜନାରେ ସାମିଲ କଲେ ଯୋଜନାର ସଫଳ ରୂପାୟନ ହୋଇପାରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।